ଏକ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କ ରକ୍ଷାକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଛି। ପ୍ରିୟମାନେ, ଏକ ଭିଡ଼ିଓ ଦ୍ୱାରା ଜଣାଇବାର ଉଦ୍ଦେଶ୍ୟ କି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ମୁଁ ସମସ୍ତଙ୍କ ସହ କହିବା ପାଇଁ ଇଚ୍ଛା କରେ। ପ୍ରିୟମାନେ, ଆମମାନେ ସମସ୍ତେ ଜନ୍ମଗ୍ରହଣ କଲୁ, ପୁନର୍ବାର ଅଳ୍ପ କାଳ ଏହି ପୃଥିବୀ ଉପରେ ଜୀବନଯାପନ କରି ମୃତ୍ୟୁବରଣ କରୁଛେ। ହେଲେ କେଉଁ ସ୍ଥାନରୁ ଆମମାନେ ଜନ୍ମଗ୍ରହଣ କରୁଛୁ, ପୁନର୍ବାର କେଉଁ ସ୍ଥାନକୁ ଆମମାନେ ମୃତ୍ୟୁ ନାମରେ ଚାଲି ଯାଉଛେ, କେହି ହେଲେ ବି ଆମମାନଙ୍କୁ ଜଣାଉନାହାନ୍ତି। ଆମମାନେ ପିଲାବେଳେ ବିଦ୍ୟାଳୟକୁ ଗଲେ କିପରି ଆମମାନେ ବଞ୍ଚିବାର ଅଛି, କିପରି ବଞ୍ଚିଲେ ଜୀବନରେ ଉତ୍ତମ ରୂପେ ବଞ୍ଚିପାରିବା, ତାହା ହିଁ କେବଳ ଶିଖାଉଛନ୍ତି। ଆମମାନଙ୍କ ପଢ଼ା କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଆମମାନଙ୍କୁ କିପରି ବଞ୍ଚିବା ତାହା ହିଁ ଏ ଜଗତ ଆମମାନଙ୍କୁ ଶିଖାଉଥାଏ। କିନ୍ତୁ ଜନ୍ମ ପୂର୍ବରୁ ଆମମାନେ କେଉଁ ସ୍ଥାନରେ ଥିଲୁ, ପୁନର୍ବାର ମୃତ୍ୟୁ ନାମରେ ଆମମାନେ କେଉଁ ସ୍ଥାନକୁ ଚାଲି ଯାଉଛେ, ଏହା କେହି ହେଲେ ବି ଆମମାନଙ୍କୁ ଶିଖାଉନାହାନ୍ତି। ହେଲେ ଏ ବିଷୟରେ ବାଇବଲରେ ଲେଖା ହେଇଛି, ଆମମାନେ ଜନ୍ମ ପୂର୍ବରୁ ଆମମାନେ କେଉଁ ସ୍ଥାନରେ ଥିଲୁ, ପୁନର୍ବାର ମୃତ୍ୟୁ ନାମରେ ଆମମାନେ କେଉଁ ସ୍ଥାନକୁ ଚାଲି ଯାଉଛେ, ତାହା ଏକମାତ୍ର ବାଇବଲରେ ହିଁ ସ୍ପଷ୍ଟ ରୂପେ ଲେଖା ହେଇଛି। ପ୍ରିୟମାନେ, ଆଜି ଅନେକ ଲୋକ ଜନ୍ମଗ୍ରହଣ କରୁଛନ୍ତି, ତାପରେ ଈଶ୍ୱର ଦେଇଥିବା ଏ ଏକ କ୍ଷଣକାଳ, ଏ ଏକ ଅଳ୍ପ କାଳ ଜୀବନ କିପରି ବିତାଇବା ତାହା ଜାଣି ନପାରି ନିଜ ଇଚ୍ଛା ଅନୁସାରେ ବଞ୍ଚୁଛନ୍ତି। ମୁଁ ତୁମମାନଙ୍କ ସହିତ ଥିବା ସମୟରେ ମଧ୍ୟ କହୁଥାଏ ଅନେକ ଥର, ଜୀବନରେ ଏପରି ବଞ୍ଚିବାର ନାହିଁ, ଆମମାନେ ଉତ୍ତମ ରୂପେ ବଞ୍ଚିବାର ଅଛି ବୋଲି କହୁଥାଏ। କିନ୍ତୁ ତୁମମାନେ ଅନେକ ଥର ଜୀବନ enjoy your life, enjoy your every moment ବୋଲି ଆମମାନେ କହିଥାଉ। ଆମମାନେ ମଜା ରୂପେ ଏନ୍ଜୟ କରିବା ପାଇଁକି ଏ ଜୀବନ ଦେଲେ? କାହିଁକି ଏହି କ୍ଷଣକାଳ ଜୀବନ ଈଶ୍ୱର ଆମମାନଙ୍କୁ ଦେଉଛନ୍ତି? ଆମମାନେ ମଜା କରିବା ବୋଲିକି, ଆମମାନେ ଏନ୍ଜୟ କରିବା କହିକି? କାହିଁକି ଜନ୍ମ ନାମରେ ଏ ପୃଥିବୀ ଉପରକୁ ଆମମାନେ ଆସିଲୁ, ପୁନର୍ବାର କାହିଁକି ଚାଲି ଯାଉଛେ, ଏଇ ଜୀବନରେ କିପରି ବଞ୍ଚିବାର ଅଛି, ଏସବୁ ବିଷୟ ଆଜି ଆମମାନେ ଏଇ ଭିଡ଼ିଓ ଦ୍ୱାରା ଜାଣିବା। ପ୍ରିୟମାନେ, ଏଇ ଜୀବନ ଈଶ୍ୱର କାହିଁକି ଦେଲେ ଆମମାନଙ୍କୁ, ଏହା ନ ଜାଣି ଆଜି ହୁଏତ ଅନେକ ଲୋକ ସେମାନଙ୍କ ଜୀବନରେ ସେମାନେ ଭାବିବାର ସେମାନଙ୍କର ଇଚ୍ଛା ସଫଳ ହେଲା ନାହିଁ କହି ସେମାନେ ମୃତ୍ୟୁବରଣ କରୁଛନ୍ତି। ଅନେକ ଲୋକ ଏଇ ଜୀବନ ବୃଥା, ସେମାନେ କିଛି ହାସଲ କରିପାରିଲେ ନାହିଁ ବୋଲି ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ପ୍ରିୟମାନେ, ଆଜି ଆମମାନେ ଜାଣିବା ଏଇ ଜୀବନ ଈଶ୍ୱର ଆମମାନଙ୍କୁ କାହିଁକି ଦେଲେ, ଏଇ ଜୀବନରେ ଆମମାନେ କିପରି ବଞ୍ଚିବାର ଅଛି, ଜନ୍ମ ପୂର୍ବରୁ ଆମମାନେ କେଉଁ ସ୍ଥାନରେ ଥିଲୁ, ମୃତ୍ୟୁ ପରେ ପୁନର୍ବାର ଆମମାନେ କେଉଁ ସ୍ଥାନକୁ ଚାଲି ଯାଉଛେ, ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଆଜି ଆମମାନେ ଜାଣିବା। ପ୍ରିୟମାନେ, ଜନ୍ମ ପୂର୍ବରୁ ଆମମାନେ କେଉଁଠାରେ ଥିଲୁ ବୋଲି କହିଲେ, ଆମମାନେ ସମସ୍ତେ ଈଶ୍ୱରଙ୍କ ନିକଟରେ ଥିଲୁ, ଈଶ୍ୱରଙ୍କ ସହିତ ଥିଲୁ। ଆଉ ଏକ ପୃଥିବୀକୁ ଆମମାନଙ୍କୁ ପଠାଇଲେ ଈଶ୍ୱର। ସେଥିପାଇଁ ପ୍ରତ୍ୟେକ ମଣିଷମାନଙ୍କର ଜନ୍ମ ପଛରେ ଗୋଟେ କାରଣ ରହିଛି। ସେ କାରଣ ଜାଣି ଆମମାନେ ବଞ୍ଚିବାର ଅଛି। କାହିଁକି ଈଶ୍ୱର ଜଣକୁ 20 ବର୍ଷ, ଜଣକୁ 30 ବର୍ଷ, ଜଣକୁ 40 ବର୍ଷ, ଜଣକୁ 50 ବର୍ଷ ଏପରି କାହିଁକି ଦେଉଛନ୍ତି? କାହିଁକି ନିର୍ଦ୍ଦିଷ୍ଟ କାଳ ନିରୂପଣ କଲେ, ଅମକ ବ୍ୟକ୍ତି ଏତିକି ବର୍ଷ ହିଁ ବଞ୍ଚିବାର ଅଛି? ଆମମାନଙ୍କ ସାଙ୍ଗ ମଧ୍ୟରୁ ହୁଏତ ଅନେକ ଲୋକ, ଆମେମାନେ ଆଜି ଜୀବିତ ଆକାରରେ ଅଛୁ, କିନ୍ତୁ ଆମମାନେ ସାଙ୍ଗମାନେ ନାହାନ୍ତି। ଆମେ ଜାଣିଥିବା ଆମ ପରିବାର ଲୋକମାନେ ନାହାନ୍ତି, ଆମର ଚିହ୍ନା ପରିଚୟ ଲୋକମାନେ ହୁଏତ ଆମମାନଙ୍କ ଠାରୁ ଆଗେ ଚାଲି ଯାଇଛନ୍ତି। କାହିଁକି ଏପରି ମଣିଷ ଜନ୍ମ ନାମରେ ଆସି ପୁନର୍ବାର ମୃତ୍ୟୁ ନାମରେ କେଉଁ ସ୍ଥାନକୁ ଚାଲି ଯାଉଛି, ତାହା ଆମମାନେ ଜାଣିବାର ଅଛି। ପ୍ରିୟମାନେ, ଈଶ୍ୱର ଜୀବନ ଦେଲେ ଆମମାନଙ୍କୁ, ଏଇ କାଳରେ ଆମମାନେ କିପରି ବଞ୍ଚୁଛେ? ଏହି ଏକ ଲକଡାଉନ୍ ପିରିୟଡ଼ ଅଛି। ଲକଡାଉନ୍ ପିରିୟଡ଼ ରହିବାରୁ ଆମମାନଙ୍କୁ ଅନେକ ଅଧିକ ସମୟ ମିଳିଥାଉଛି। ଏହି ସମୟକୁ ଆମମାନେ କିପରି ବ୍ୟବହାର କରୁଛେ? ମୋବାଇଲ ବ୍ୟବହାର କରି ଆମମାନଙ୍କର ସମୟକୁ ଆମମାନେ ବିତାଇ ଦେଉଛେ। ଥରେ ମେଡ଼ିକାଲରେ ଥିବା ସେ ଅସୁସ୍ଥ ବ୍ୟକ୍ତିକି ଯାଇ ଆମେ ଥରେ ଦେଖିଲେ ତା'ର ସମୟ କିପରି ବିତୁଛି, ତାକୁ ଯାଇ ଆମେ ଥରେ ପଚାରିବା, ତୁମର ସମୟ କିପରି ବିତୁଛି, ସେ ସବୁବେଳେ ଜାଣୁଥିବ ତା'ର ବହୁମୂଲ୍ୟ ସମୟ ବୋଲି। ଆମମାନଙ୍କୁ ଈଶ୍ୱର ଦେଇଥିବା ଏ ବହୁମୂଲ୍ୟ ସମୟକୁ ଆମେ କିପରି ବ୍ୟବହାର କରିଦେଉଛେ ଆମମାନଙ୍କର ନିଜ ଇଚ୍ଛା ଅନୁସାରେ କି?
ଏପରିକି ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ମଧ୍ୟ ନିଜ ଇଚ୍ଛା ଅନୁସାରେ ଈଶ୍ୱର ଦେଇଥିବା ଏହି ବହୁମୂଲ୍ୟ ସମୟକୁ କିପରି ବ୍ୟବହାର କରିବା ଜାଣି ମଧ୍ୟ କିପରି ବ୍ୟବହାର କରୁଛନ୍ତି। ଥରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ ଆଲୋଚନା କରିବା। ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ପଠାଇଲେ। ସେ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସି ନିଜର ଇଚ୍ଛା ଅନୁସାରେ କେବେ ହେଁ ବଞ୍ଚି ନଥିଲେ। ସବୁବେଳେ ଯେଉଁ ଈଶ୍ୱର ମୋତେ ପଠାଇଲେ ତାହାଙ୍କ କାର୍ଯ୍ୟ କରିବା। ଏଇ ପୃଥିବୀରେ ନିଜ ଇଚ୍ଛା ଅନୁସାରେ ବଞ୍ଚିବା ନାହିଁ। ଏଇ ପୃଥିବୀରେ ପବିତ୍ର ରୂପେ ବଞ୍ଚିବା, କୌଣସି ଭୁଲ କରିବା ନାହିଁ ଆଉ ସମସ୍ତଙ୍କ ଆଦର୍ଶ ରୂପେ ଛିଡ଼ା ହେବା। ଏଥିପାଇଁ ସେ କୌଣସି ପାପ, କୌଣସି ଭୁଲ କରିନଥିଲେ। ସେଇ ଯୀଶୁଖ୍ରୀଷ୍ଟ ପବିତ୍ର ବ୍ୟକ୍ତି ମନୁଷ୍ୟମାନେ କରୁଥିବା ସମସ୍ତ ପାପ ନିମନ୍ତେ ସେ ନିଜେ ମୃତ୍ୟୁବରଣ କଲେ। ମନୁଷ୍ୟମାନଙ୍କର ପାପ ପୋଛି ଦେବା ପାଇଁ ସେ ନିଜେ କ୍ରୁଶାର୍ପିତ ହେଲେ। ସେଇ ଖ୍ରୀଷ୍ଟଙ୍କୁ ଥରେ ସ୍ମରଣ କର। ଆଜି ବର୍ତ୍ତମାନ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଜାଣେ ନାହିଁ ବୋଲି କହିବା ବ୍ୟକ୍ତି କିଏ? ସମସ୍ତେ ଜାଣୁ। ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ମହାନ ପୁରୁଷ ଭାବରେ ଭାବିଲେ, ମାତ୍ର ଯୀଶୁଖ୍ରୀଷ୍ଟ ଜଣେ ମହାନ ବ୍ୟକ୍ତି। ଯୀଶୁଖ୍ରୀଷ୍ଟ ମହାନ ପୁରୁଷମାନଙ୍କ ଠାରୁ ସେ ଜଣେ ଶ୍ରେଷ୍ଠ ବ୍ୟକ୍ତି। ସେଇ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ଆଜି ଜଗତ ଜାଣିପାରୁନାହିଁ। ତାହାଙ୍କ ତ୍ୟାଗକୁ ଲୋକମାନେ ଚିହ୍ନି ପାରୁନାହାନ୍ତି। ଈଶ୍ୱର ଦେଇଥିବା ସମୟରେ ସେ କିପରି ବଞ୍ଚିଲେ ଥରେ ଆମେମାନେ ଆଲୋଚନା କଲେ, ଆମମାନଙ୍କୁ ଈଶ୍ୱର ଦେଇଥିବା ସମୟରେ ଆମମାନେ କିପରି ବଞ୍ଚିବାର ଅଛି ତାହା ଆମମାନେ ଜାଣିପାରିବା। ପ୍ରିୟମାନେ, ବାଇବେଲ କହୁଅଛି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ। ଯୀଶୁଖ୍ରୀଷ୍ଟ ଆପଣାକୁ ଥିବା ସମୟ ଗୋଟେ ମୁହୂର୍ତ୍ତ ମଧ୍ୟ ସେ ବୃଥା ରୂପେ ବଞ୍ଚି ନଥିଲେ। ଗୋଟେ ମୁହୂର୍ତ୍ତ ମଧ୍ୟ କୌଣସି ମନ୍ଦ କାର୍ଯ୍ୟ କରିବା ଏପରି ଚିନ୍ତାଧାରା ତାହାଙ୍କର ନଥିଲା। ସବୁବେଳେ ଈଶ୍ୱରଙ୍କୁ ଭୟ କରି, ଯେଉଁ ଈଶ୍ୱର ତାହାଙ୍କୁ ପଠାଇଥିଲେ ତାହାଙ୍କୁ ଭୟ କରି, ମନ୍ଦରୁ ସବୁବେଳେ ବିମୁଖ ରୂପେ ରହି ସବୁବେଳେ ନିଜକୁ ପବିତ୍ର ରୂପେ ରକ୍ଷା କରୁଥିଲେ। ଆଉ ଆଜି ଆମମାନଙ୍କୁ ସବୁ ସୁବିଧା ଅଛି, ଆମମାନେ କିପରି ରହୁଛେ, କିପରି ଆମମାନେ ମନ୍ଦ କାର୍ଯ୍ୟ କରିପାରୁଛେ? ସେ କୌଣସି ଭୁଲ କରିନଥିଲେ, କିନ୍ତୁ ପାପ କରୁଥିବା ଲୋକ ନିମନ୍ତେ, ଲୋକମାନଙ୍କ ନିମନ୍ତେ ସେ ମୃତ୍ୟୁବରଣ କଲେ। ଏହା ଆମମାନେ ଜାଣିବାର ଅଛି। ତେଣୁ ଈଶ୍ୱର ଆମମାନଙ୍କୁ ଦେଇଥିବା ସେଇ ସମୟରେ ଆମମାନେ ଉତ୍ତମ ରୂପେ ବଞ୍ଚିବାର ଅଛି। ତେଣୁ ପ୍ରିୟମାନେ, ଯଦି ପାଇପାରୁଛନ୍ତି ତାହେଲେ ବାଇବଲ ପଢ଼ନ୍ତୁ। ଏ ଏକ ବହୁମୂଲ୍ୟ ସମୟକୁ କୌଣସି ମାତ୍ରକେ ଅଯଥାରେ କ୍ଷେପଣ କରନ୍ତୁ ନାହିଁ। ବିଶେଷତଃ ଯେଉଁମାନେ ଖ୍ରୀଷ୍ଟୀୟ ଭାଇ ଭଉଣୀ ମୋର ସାଙ୍ଗ ରୂପେ ଅଛ, ତୁମମାନଙ୍କୁ କହୁଅଛି, ତୁମେ କରୁଥିବା ପୋଷ୍ଟ, ତୁମେ ଛାଡ଼ୁଥିବା ସେ ଫଟୋ ଦ୍ୱାରା ଜଣଙ୍କର ହେଲେ ପରିବର୍ତ୍ତିତ ହୋଇପାରୁଛନ୍ତି କି? ଜଣେ ହେଲେ ପରିବର୍ତ୍ତନ ହୋଇପାରୁଛନ୍ତି କି ନାଇଁ? ପ୍ରତି ମୁହୂର୍ତ୍ତରେ ଚିନ୍ତା କର, ଆମେ ଏ ପୋଷ୍ଟ ଛାଡ଼ୁଛେ, ଆମେ ଏକ ଭିଡ଼ିଓ ତିଆରି କରୁଛେ, ଏ ଭିଡ଼ିଓ ଦ୍ୱାରା, ଏ ଫଟୋ ଦ୍ୱାରା, ଏ ପୋଷ୍ଟ ଦ୍ୱାରା କେତେ ଜଣ ପରିବର୍ତ୍ତିତ ହୋଇପାରୁଛନ୍ତି? କାରଣ ଈଶ୍ୱର ଆମମାନଙ୍କୁ କହିଛନ୍ତି, ତୁମେ ସମଗ୍ର ମନୁଷ୍ୟମାନଙ୍କ ନିକଟରେ ମୋହର ସୁସମାଚାର ପ୍ରଚାର କର, ପରିତ୍ରାଣର ସୁସମାଚାର ମୋର ସନ୍ତାନମାନଙ୍କ ନିକଟରେ ପ୍ରଚାର କର ବୋଲି କହୁଛନ୍ତି। କାରଣ ସେ ଈଶ୍ୱରଙ୍କ ଇଚ୍ଛା ଜଣେ ଯେ ବିନଷ୍ଟ ହେବ ଏହା ତାହାଙ୍କର ଇଚ୍ଛା ନାହିଁ। ତାହା ଜାଣି ମଧ୍ୟ ଆମମାନେ ଆଜି କ'ଣ କରିପାରୁଛେ? ଈଶ୍ୱର ଦେଇଥିବା ସମୟକୁ କିପରି ବ୍ୟବହାର କରୁଛେ? ଏ ଆମେମାନେ ମଧ୍ୟ ଏ ବିଜାତିମାନଙ୍କ ପରି ବଞ୍ଚିଲେ ଆମକୁ ଦେଖି ଜଣେ ଯଦି ପରିବର୍ତ୍ତିତ ହୋଇପାରୁନାହିଁ, ଏହିପରି ଜୀବନ ଆମମାନଙ୍କର ହେଲେ ଆମେ ମଧ୍ୟ ଯାଇପାରିବା ନାହିଁ ପ୍ରିୟମାନେ। ତେଣୁ ଈଶ୍ୱରଙ୍କ ବାକ୍ୟ ପଢ଼ୁଥିବା ଆମେମାନେ କେତେକଙ୍କୁ ତାହାଙ୍କ ବାକ୍ୟ ଜଣାଇ ତାହାଙ୍କ ପ୍ରତି ଫେରାଇବାର ମନ ଆମମାନଙ୍କୁ ଆସିବାର ଅଛି। ଈଶ୍ୱର ସମୟ କାହିଁକି ଦେଲେ? ଈଶ୍ୱର ମଣିଷକୁ କାହିଁକି ଜନ୍ମ କଲେ? ମୃତ୍ୟୁ ନାମରେ ମଣିଷ କେଉଁ ସ୍ଥାନକୁ ଚାଲିଯାଉଛି? ଏ ସମସ୍ତ ବିଷୟ ମାନେ ସମସ୍ତଙ୍କୁ ଜଣାଇବାର ଅଛି। ତାହା ସିନା ସମୟ ଅଛି ବୋଲି ତାର ଦୁର୍ବ୍ୟବହାର କରନ୍ତୁ ନାହିଁ। ଆହୁରି ଆଗକୁ ଅନେକ ଭିଡ଼ିଓ ମାଧ୍ୟମରେ ଏହିପରି ସେ ଈଶ୍ୱରଙ୍କ ବିଷୟରେ ମୁଁ ଜଣାଇବା ପାଇଁ ଇଚ୍ଛା କରେ। ଏକ ବହୁମୂଲ୍ୟ ସମୟକୁ ସମସ୍ତେ ଉତ୍ତମ ରୂପେ ବ୍ୟବହାର କରନ୍ତୁ।
ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ନ ଜାଣିବା ଲୋକ ହେଉ, ଈଶ୍ୱରଙ୍କ ବାକ୍ୟ ଜାଣିବା ଲୋକ ହେଉ, ଉତ୍ତମ ରୂପେ ବ୍ୟବହାର କରନ୍ତୁ। ଏହି ଏକ ଅଳ୍ପ କଥା କହି ଶେଷ କରୁଛି।